ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆପଣଙ୍କୁ କାମ କିମ୍ବା ବିଜନେସ୍ କରିବାକୁ ଚିନ୍ତା କରୁଛନ୍ତି କି, ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି କି? ତାହେଲେ ଆପଣଙ୍କୁ ମୁଁ ଆଜି ଗୋଟେ ଭଲ ଭିଡ଼ିଓ କରୁଛି। କାରଣ ପ୍ରାୟ ଦେଖନ୍ତୁ, ବିଜନେସ୍ କରିବା ଆଗରୁ, କାମ କରିବା ଆଗରୁ ତାଙ୍କୁ ଗୋଟେ ଡର ରହିଯାଏ। ସେ ଡର କ'ଣ କି, ମୋର ପଇସା ବୁଡିଯିବାର ଡର ଅଛି କି? ମାନେ ଯୋଉ ପଇସା, କାରଣ ଦେଖନ୍ତୁ, ଗରିବ ଲୋକ ଯେଉଁମାନେ ନୂଆ ନୂଆ ବିଜନେସ୍ କରନ୍ତି, ତାଙ୍କ ପାଖରେ ବହୁତ କମ ପଇସା ଥାଏ। ସେମାନେ ଡରନ୍ତି, ଯଦି ଯୋଉ ପଇସା ଗଣ୍ଡାକ ଅଛି, ଯଦି ବିଜନେସରେ ମୋର ଲସ୍ ହେଇଯିବ, ବୁଡ଼ିଯିବ, ତାହେଲେ ମୁଁ କ'ଣ କରିବି? ତେଣୁ ସେମାନେ ଆଗେଇ ପାରନ୍ତିନି, ଷ୍ଟାର୍ଟ କରିପାରନ୍ତିନି ବିଜନେସକୁ। ଡରଟା ରୁହେ ନିଶ୍ଚୟ। ମୁଁ କିନ୍ତୁ ଆଜି ଆପଣଙ୍କୁ ସେ ଡରକୁ ଛଡେଇ ଦେବି। ଆପଣଙ୍କୁ ଜ଼ଏରୋ ପଇସାରେ ବିଜନେସ୍, ଛଅଟା ବିଜନେସ୍ ଆପଣଙ୍କୁ କହିବି। ଗୋଟାକର ଏକ୍ଜାମ୍ପଲ ଦେବି ଆଉ ପାଞ୍ଚଟାର କହିବି, କିନ୍ତୁ ଆପଣ ତାପରେ ମୁଣ୍ଡ ଖର୍ଚ୍ଚ କରିବେ। ତାର ସେ ଭିଡ଼ିଓ ଗୁଡ଼ାକର ବି ମୁଁ ବଡ଼ ଆକାରରେ କହିଛି, କିନ୍ତୁ ଆପଣ ଏଇ ଯୋଉ ଫାଷ୍ଟ ମୁଁ ଆପଣ ଏକ୍ଜାମ୍ପଲ ସହିତ ଭିଡ଼ିଓଟି କହୁଛି। ଦେଖନ୍ତୁ, ଆପଣଙ୍କର ଜ଼ଏରୋ ପଇସା, ଏକ ଡର ନାହିଁ ପଇସା ବୁଡ଼ିଯିବାର, ଏବଂ ଆପଣଙ୍କର ଯୋଉ କାମଟା ଆରମ୍ଭ କରିବେ, ମାନେ ବଡ଼ ଏଇଟା ଯୋଉ ମୁଁ ଆପଣଙ୍କୁ ସିଷ୍ଟମେଟିକ ଯୋଉ କହିବି ଷ୍ଟ୍ରାଟେଜି, ଆର ନୂଆ ପୁରା ଷ୍ଟ୍ରାଟେଜି, ଏଟା ମୋର ଏକ୍ଜାମ୍ପଲ ସହିତ କହିବି। କାରଣ ମୁଁ ଆଜି ବସିଥିଲି, ମୁଁ ଜଷ୍ଟ ଏନେ ଟେବୁଲ ଉପରେ ଇଏ କରୁଛି। ମୁଁ ଯୋଉ ପ୍ରୋଜେକ୍ଟଟା କରୁଛି, ତା ଦେହରେ କ'ଣ ହଉଛି କି ପ୍ରୋବ୍ଲେମ ହଉଛି। ତା ଦେହରେ ଯୋଉ ପ୍ରୋଜେକ୍ଟରେ ଏଇ ଗୋଟେ ସକାଶେ ମୋର ପ୍ରୋଜେକ୍ଟଟା ଡେରି ହଉଛି। ତାକୁ ବାହାର କଲି, ଆଉ ଜଣଙ୍କୁ ଦେଲି, ସେ ସେମ୍ ପ୍ରୋବ୍ଲେମ। ତେଣୁ ଏ ଫିଲ୍ଡରେ ଏତେ ଡିମାଣ୍ଡ ଅଛି। ଯଦି ଆପଣଙ୍କୁ ଏଇ ନୂଆ ଷ୍ଟ୍ରାଟେଜି କହିବି, ଯଦି ଆପଣ ଆପଣେଇବେ ଏଇ ଷ୍ଟ୍ରାଟେଜି, କେବେ ଫେଲ୍ ମାରିବେନି। ଆପଣ ଲାଇଫ ସେଟଲ୍ ହେଇଯିବ, 100% ସେଟଲ୍ ହେଇଯିବ ଲାଇଫ। ତେଣୁ ଏ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ ଡିଟେଲ କହିବି, ଭିଡ଼ିଓ ଆପଣଙ୍କୁ ପ୍ରାକ୍ଟିକାଲ ୱେରେ କହିବି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଆପଣ ଲାଇକ୍ କମେଣ୍ଟ ଟିକେ କରନ୍ତୁ, ସେୟାର ମଧ୍ୟ କରିବେ ଅନ୍ୟମାନଙ୍କୁ, ଯେଉଁମାନେ ବେକାର ହେଇକି ଡର ରହିଛି ବିଜନେସ୍ କରିବାକୁ, ଡରୁଛନ୍ତି ଜ଼ଏରୋ ପଇସାରେ କେମିତି ବିଜନେସ୍ କରିବେ, ସେଇଟା ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଆପଣ ଏଥିପାଇଁ ଆପଣଙ୍କର ନା ବେଶୀ ପାଠ ଦରକାର, ଇଞ୍ଜିନିୟରିଂ ଦରକାର। ଲୋକ ଦେଖନ୍ତୁ, ଏମବିଏ ହେରିକା କରିକିନି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେବି, ଗୋଟେ ପିଲା କେମିତି ଏମବିଏ କରିକି ବିଜନେସରେ 100% ସକ୍ସେସ୍ ହେଇଛି, ସେଇ ଏକ୍ଜାମ୍ପଲଟା ଦେବି ଆପଣଙ୍କୁ। ସମସ୍ତେ ଦେଖନ୍ତୁ, ଷ୍ଟାର୍ଟିଂରେ ପ୍ରୋବ୍ଲେମ ହୁଏ, ଷ୍ଟାର୍ଟିଂରେ ଆପଣଙ୍କର ଷ୍ଟ୍ରଗଲ କରିବାକୁ ପଡେ। ମୁଁ ବି ବହୁତ ଷ୍ଟ୍ରଗଲ କରିଛି ବିଜନେସରେ। ତେଣୁ ଷ୍ଟ୍ରଗଲଟାକୁ ଯେତେ ବଡ଼ ବଡ଼ କୋଟିପତି, ଯେତେ ବଡ଼ ବଡ଼ ବିଜନେସମ୍ୟାନ ଅଛନ୍ତି, ସେମାନେ ବି ତାଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ କରିଛନ୍ତି ବିଜନେସରେ ସକ୍ସେସ୍ ହେବା ପାଇଁ। ସେତେବେଳେ ବି ଆମକୁ ଏତେ ଉପାୟ ମିଳୁନଥିଲା। ଆମେ ଟ୍ରାଏଲ ଆଣ୍ଡ ଏରର ମେଥଡରେ ଆମେ ଚାଲୁଥିଲୁ, ଆରେ ସକ୍ସେସ୍ ହବ କି ନାହିଁ। କିନ୍ତୁ ଆପଣଙ୍କୁ ଆମେ ଏକ୍ଜାମ୍ପଲ ଖାଲି ମୁଁ ତ ଦଉନି, ବହୁତ ଜଣ କହୁଛନ୍ତି। ଆପଣ ସମସ୍ତଙ୍କ କଥା ଶୁଣନ୍ତୁ, ଯୋଉଟା ଆପଣଙ୍କୁ ଭଲ ଲାଗୁଛି ସେଇଟା ଷ୍ଟାର୍ଟିଂ କରନ୍ତୁ। ମୁଁ ଆଜି ଯୋଉ ବିଜନେସଟା କହିବି ଆପଣଙ୍କର, ଦେଖନ୍ତୁ, ମୁଁ ଆପଣଙ୍କୁ ଜଷ୍ଟ ଯୋଉ ସାମ୍ପଲ ଏକ୍ଜାମ୍ପଲରେ ଆପଣ କ'ଣ କରିବେ ଗୋଟେ ଦେଖନ୍ତୁ, ଆପଣ ପାଠଶାଠ ପଢୁନାହାନ୍ତି, ଏମବିଏ ପାସ୍ କରିଛନ୍ତି କି ଯାହା କରିଛନ୍ତି, ଆପଣ ଗୋଟେ ଲାଷ୍ଟ ଯାଏଁ ଦେଖିବେ ଆଜ୍ଞା। ମୁଁ କହିଲି ମାନେ ଆପଣ ଇଏ କରିବେନି। ଧର ଆପଣ କିଛି ଜାଣିନାହାନ୍ତି, ଆପଣ ଗୋଟେ ଇଲେକ୍ଟ୍ରିକ ଦୋକାନ, ଯୋଉଠି ରିପେୟାରିଂ ଦୋକାନ ଅଛି, ତାକୁ ଆପଣ ଗାଁ ସହରରେ ସବୁଠି ଅଛି ଇଲେକ୍ଟ୍ରିକ ଦୋକାନ, ତା ପାଖକୁ ଯାଆନ୍ତୁ, ତାକୁ ପଚାରେ ମୁଁ କାମ କରିବାକୁ ଚାହୁଁଛି, ଶିଖିବାର ଚାହୁଁଛି। ଆପଣ ଦି ପ୍ରକାର ଶିଖିପାରିବେ। ଦୋକାନୀ ମାନେ ବି ଶିଖେଇ ନ ପାରନ୍ତି, ଆପଣଙ୍କୁ ମନା କରିପାରନ୍ତି, ନାଇଁ ଆମ ପାଖରେ ନାହିଁ, ଏ ନାହିଁ। ମୁଁ ଆଉ ଗୋଟେ ଉପାୟ ଆପଣଙ୍କୁ ବତେଇବି କେମିତି ଶିଖିବେ। ଫାଷ୍ଟ ତାଙ୍କୁ ଯାଇ ରିକ୍ୱେଷ୍ଟ କରନ୍ତୁ, କେମିତି ମୁଁ କାମ ଶିଖିବି। ନହେଲେ ଆପଣଙ୍କୁ ଯୋଉ ସେକେଣ୍ଡ ଉପାୟଟା ମୁଁ ଆପଣଙ୍କୁ କହୁଛି।
SSB kingdom second branch ଆପଣଙ୍କ ପାଇଁ ନେଇ ଆସିଛନ୍ତି ଛୋଟ ପିଲାଙ୍କ ପାଇଁ, ବୟସ୍କ ପୁରୁଷ ଏବଂ ମହିଳାଙ୍କ ପାଇଁ ପ୍ଲେ ଜୋନ୍, ଯେଉଁଠାରେ ଆପଣ ପ୍ଲେ ଜୋନ୍ର ମଜା ନେଇପାରିବେ। ଏହା ପଣ୍ଡା କ୍ୟାନ୍ସର ହସ୍ପିଟାଲ ସାମ୍ନା, ତେଲେଙ୍ଗା ପୀଠରେ। ଜଲ୍ଦି ଟିକେଟ୍ ବୁକିଂ କରିବା ପାଇଁ ଏଇ ନମ୍ବରରେ କଲ୍ କରନ୍ତୁ।
ସେକେଣ୍ଡ ଉପାୟଟି ଆପଣଙ୍କୁ ଯୋଉ କହୁଛି, ସେଇଟା ହଉଛି ଆପଣ ୟୁଟ୍ୟୁବରେ ଦେଖନ୍ତୁ। ୟୁଟ୍ୟୁବରେ ଆପଣ ଇଲେକ୍ଟ୍ରିକାଲ ର ୱାସିଂ ମେସିନ୍ କେମିତି ସଜାଡ଼ିବେ, ଫ୍ୟାନ୍ କେମିତି ସଜାଡ଼ିବେ, କୁଲର କେମିତି ସଜାଡ଼ିବେ, ଟିଭି କେମିତି ସଜାଡ଼ିବେ, ଏସି କେମିତି ସଜାଡ଼ିବେ, ଗ୍ରାଇଣ୍ଡର କେମିତି ସଜାଡ଼ିବେ, ମଟର କେମିତି ସଜାଡ଼ିବେ, ସବୁ ଶିଖଉଛି ୟୁଟ୍ୟୁବ। କିନ୍ତୁ ପ୍ରାକ୍ଟିକାଲି ଶିଖିବା, ୟୁଟ୍ୟୁବରୁ ଶିଖିବା ଭିତରେ ଟିକେ ଫରକ ରହିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣ ପୁରା ଠିକରେ ଶୁଣନ୍ତୁ। ଲୋକ ଯୋଉଠି ଆପଣ ଏସିଟେ କିଣନ୍ତି କି ଟିଭିଟେ କିଣନ୍ତି, ଯାହା ବି କିଣନ୍ତୁ, କମ୍ପାନୀ ତାର 6 ମାସ ସର୍ଭିସ ଦିଏ କି ବର୍ଷେ ସର୍ଭିସ ଦିଏ କି 2 ବର୍ଷ ସର୍ଭିସ ଦିଏ। କିନ୍ତୁ ଯୋଉ ସର୍ଭିସ ପିରିୟଡରେ ଆପଣ ଯଦି ଖରାପ ହେଲା, ଫୋନ କଲେ, ଆଜି ଇଞ୍ଜିନିୟର ନାହାନ୍ତି, ମେକାନିକ ନାହାନ୍ତି, କାଲି ଯିବେ, ପରଦିନ ଯିବେ, ଫ୍ରିରେ କରିବେ ଯୋଉ ୱାରେଣ୍ଟି ପିରିୟଡ ଭିତରେ, କିନ୍ତୁ ଲେଟ୍ କରିବେ। ତାପରେ ଆପଣଙ୍କର ଯୋଉ ପାର୍ଟସଟା, ବେଳେବେଳେ ସେ ଯେତେବେଳେ ପାର୍ଟସଟା ଦାମ ଯୋଉଟା 200 ଟଙ୍କା, କମ୍ପାନୀ ମାନେ 1000 ଟଙ୍କା ନିଅନ୍ତି। ତେଣୁ ପ୍ରାୟ ଲୋକ ଚାହାନ୍ତି ଲୋକାଲି କରିବା ପାଇଁ, ହୋମ ସର୍ଭିସ ଦେବା ପାଇଁ। ଯୋଉ ହାଉସ ସର୍ଭିସ ଯୋଉଟା ହଉ, ସେ ଯୋଉ ସର୍ଭିସଟା ଲୋକ ଚାହାନ୍ତି କେତେ କମ ପଇସାରେ ହେଇପାରିବ। ତେଣୁ ମୁଁ ଆପଣଙ୍କୁ ଧର ଆପଣଙ୍କୁ ଶିଖଉଛି, ଆପଣ ଲୋକାଲ ଇଲେକ୍ଟ୍ରିକାଲ ହେଇଥିଲେ ମୁଁ ଆପଣଙ୍କୁ କହିଛି ଆପଣ କାମ କେମିତି ପାଇବେ, ସେଇଟା ମେନ୍ କଥା ନା। ଆପଣ ଶିଖିଗଲେ, ସବୁ କରିଦେଲେ, କାମ କେମିତି ପାଇବେ? କାମ ପାଇବାକୁ ହେଲେ ଆପଣ ଗୋଟେ ଭିଜିଟିଂ କାର୍ଡ କରନ୍ତୁ, ପାଖାପାଖି ଏରିଆରେ ଦିଅନ୍ତୁ, ହ୍ୱାଟ୍ସଆପରେ ସେ ପଠାନ୍ତୁ ଯେ ମୁଁ ଏଇ କାମ ଗୁଡ଼ା ସବୁ କରେ। ଆପଣଙ୍କର ଷ୍ଟୋରିରେ ପକାନ୍ତୁ, ଆପଣଙ୍କର ଇନଷ୍ଟାଗ୍ରାମରେ ପକାନ୍ତୁ, ଫେସବୁକରେ ଦିଅନ୍ତୁ। ଆପଣ କହନ୍ତୁ ଯେ ମୁଁ ଏଇଭଳିଆ କାମ ଜାଣିଛି। ଆପଣ ପେପରରେ ଦିଅନ୍ତୁ। ଦେଲେ ଆପଣ ଦେଖିବେ, ମୁଁ କହୁଛି ଆପଣଙ୍କୁ, 20ଟା ଯଦି 100ଟା ଆପଣ କଣ୍ଟାକ୍ଟ କଲେ 20ଟା ନିଶ୍ଚୟ ଆପଣଙ୍କୁ ଫୋନ କରିବେ। କିନ୍ତୁ ଖାଲି ଆପଣ କାମ ପାଇଗଲେ ହବନି ଆଜ୍ଞା। ସକ୍ସେସ୍, ମୁଁ କହୁଛି ସକ୍ସେସ୍ ଷ୍ଟୋରି, କେମିତି ବଢିବେ, କେମିତି ଦୋକାନ କରିବେ, ଫ୍ୟାକ୍ଟ୍ରି କରିବେ, କେମିତି କରିବେ। ଆପଣ ସପୋଜ କାମ ପାଇଲେ ଠିକ ଅଛି, କିନ୍ତୁ ଯାହା ସାଙ୍ଗରେ କଥାବାର୍ତ୍ତା କରିବେ ହମ୍ବୁଲ, ମାନେ ବହୁତ ଶାନ୍ତଶିଷ୍ଟ ଭାବେ କଥାବାର୍ତ୍ତା କରିବେ, ମିଠା କଥାବାର୍ତ୍ତା କରିବେ। ସର୍ଭିସ ଚାର୍ଜ ପ୍ରଥମେ ବହୁତ କମ ନେବେ, ସ୍ପେୟାର ପାର୍ଟସ ରେଟ୍ ବହୁତ କମ କରିବେ, ଆପଣ ଲାଭ ବହୁତ କମ ରଖିବେ। ସେମାନେ କ'ଣ କରିବେ, ଆପଣ ଯୋଉ ସର୍ଭିସଟା ଦଉଛନ୍ତି, ସେମାନେ ଯେତେବେଳେ ଜାଣିବେ, ଅନ୍ୟମାନଙ୍କର ଯେଉଁମାନେ ପଚାରିବେ ତୁ କୋଉଟା ଏଠି ସଜାଡୁ, ଆପଣ ନାଁ ଦେବେ, ଭଲ ପିଲା, ଭଲ ବ୍ୟବହାର, ବହୁତ କମ ପଇସା ନେଉଛି। ସେଥିରେ ଆପଣ ମାର୍କେଟିଂ ଏତେ ବଢିଯିବ, ଆପଣ ଏତେ କାମ ପାଇବେ, ସେତେବେଳେ ଆପଣ ମିନିମମ୍ 10-15 ଜଣଙ୍କୁ ରଖିବାକୁ ପଡିବ। ଆଚ୍ଛା, ମୁଁ ଯୋଉ କହୁଥିଲି ଆପଣଙ୍କୁ, ଆପଣ ଏଠି ଦେଖନ୍ତୁ, ମୁଁ ଯୋଉ କହିଥିଲି ଜିରୋ ପଇସାରେ ବିଜନେସ୍ କରିବେ, ଏଠି ପଇସା କିଛି ଲାଗିଲା କି? ଖାଲି ଭିଜିଟିଂ କାର୍ଡ ଆଉ ରେଞ୍ଚି ଫେଞ୍ଚି କ'ଣ ଟିକେ କିଣିବାକୁ, ସେଇଟାକୁ ପଇସା ଇନଭେଷ୍ଟ କୁହାଯାଏନି, ସେଇଟା ଆପଣଙ୍କୁ ଜଷ୍ଟ ନୋମିନାଲ। ଦେଖନ୍ତୁ, ମୋର ଯୋଉ ଇଲେକ୍ଟ୍ରିକାଲ ପ୍ରୋଜେକ୍ଟରେ କାମ ହଉଛି, ସେ ପିଲାଟି ରଖିଛି 15 କୋଟି ଛୁଆଟା, ସେ ଜଣ ପାଖରେ ଥିଲା, ଶିଖିକି ଆସି ନିଜେ ଗୋଟେ ଗ୍ରୁପ କରିଛି। ବର୍ତ୍ତମାନ ତା ପାଖରେ ଏତେ କାମ, ମୁଁ ଯେତେବେଳେ ଫୋନ କଲି, ସାର୍ କ'ଣ କରିବି, 10ଟା ଖଣ୍ଡେ କାମ ଧରି ନେଇଛି, ସମସ୍ତଙ୍କୁ ଦେଖିବାକୁ ପଡୁଛି, ଏ କରୁଛି, ସେ କରୁଛି। ମୁଁ କହିଲି ଠିକ ଅଛି, ଆରେ କାଲି ଆ, କାଲି ଆସିବନି। ତାକୁ ବିରକ୍ତ ହେଇକି ବାହାର କଲି, ଆଉ ଗୋଟେ ବି ରଖିଲି, ସେମ୍ ମେଥଡ। କାରଣ ସବୁ କାମ ଧରି ନେଇଛନ୍ତି। ବର୍ତ୍ତମାନ ବିନା ଆପଣଙ୍କର ଏସବୁ କାମ, ମାନେ କାହା ଘରେ ଫ୍ରିଜ ନାହିଁ, ଟିଭି ନାହିଁ, ଏସି ନାହିଁ, କାହା ଘରେ ନାହିଁ, ସବୁ ଖରାପ ହଉଛି। ଯାହାର 2-4 ବର୍ଷ ହେଇଗଲାଣି, ସେମାନେ ତା କମ୍ପାନୀ ବାଲାକୁ ଡାକୁନାହାନ୍ତି ଲୋକାଲ ଇଏକୁ। ତେଣୁ ଆପଣ ଯଦି ଏଇଟା କରିବେ, ବିଜନେସଟା ଶିଖିକି କରିବେ, ତାହେଲେ ଆପଣଙ୍କର ଫ୍ୟୁଚର, ଆପଣ ଏଇଭଳିଆ ଜିରୋ ଇନଭେଷ୍ଟମେଣ୍ଟରେ ମୁଁ ଆଉ 5ଟା ଆପଣଙ୍କୁ କହୁଛି, ଯୋଉ 5ଟା ବିଜନେସ୍ ବି କରିପାରିବେ। ଆପଣଙ୍କ ବି ଆହୁରି ବହୁତ ବିଜନେସ୍ ଅଛି। ତେଣୁ ଏଇ ଯୋଉ ବିଜନେସଟା ଆଇଡିଆ ଦେଖନ୍ତୁ, ଆପଣ କୋଉଠି ପଇସା ଲାଗିଲାନି, ଆପଣ ଖାଲି ଭିଜିଟିଂ କାର୍ଡରେ ଏବଂ ଇନଷ୍ଟାଗ୍ରାମରେ ମାର୍କେଟରେ ଆସିଲେ, ଇଭିନ୍ ଘରେ ଘରେ ବୁଲିକି ବି ଗୋଟେ ଗୋଟେ ଭିଜିଟିଂ କାର୍ଡ ନିୟର, ତାପରେ ଆସ୍ତେ ଆସ୍ତେ 1 କିଲୋମିଟର, 2 କିଲୋମିଟର, 3 କିଲୋମିଟର ଏମିତି ଯାଇକି ବି ବିଜନେସ୍ ଆପଣ ଆରମ୍ଭ କରିପାରିବେ। ଏଇଟାରେ କ'ଣ କି ବିଜନେସଟା ଯେତେ ଆପଣ ପ୍ରାକ୍ଟିକାଲି ଯେତେ ଆପଣ ନଲେଜ ବଢିବ, ଅନୁଭବ ବଢିବ, ସେତେବେଳକୁ ଆପଣ ଭଲ ମିସ୍ତ୍ରୀଟେ ହେଇପାରିବେ। ଏବଂ ବିଭିନ୍ନ ପ୍ରକାର କାମ କଲେ ଆପଣଙ୍କର ସବୁ ପ୍ରକାର କାମ କରିବେ, କହିବେ ମୁଁ ଏ ଛୋଟ କାମ କରିବି, ବଡ଼ କାମ କରିବି। ଇଏ ଗଲା ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଲି ଇଲେକ୍ଟ୍ରିକାଲ ୱେରେ କେମିତି ଗୋଟେ ଜିରୋ ପଇସାରୁ ଆପଣ ଭଲ ପଇସା, ତାପରେ ଆପଣ ଦୋକାନଟେ କରିପାରିବେ, ଭଲ ସ୍ପେୟାର ପାର୍ଟସ ରଖିପାରିବେ। ତାପରେ ଆପଣଙ୍କର ସବୁ ଏବେ ମୁଁ ଯୋଉ କହୁଛି MBA ବାଲା ଯୋଉ କହୁଥିଲି, ସେ ଏବେ ଗୋଟେ ଇଲେକ୍ଟ୍ରିକାଲ କମ୍ପାନୀ ଖୋଲି ସାରିଲେଣି, ତା ଦେହରେ ତାର ଫାର ବି ତିଆରି କଲେଣି। ସେ ଏଇ ମିସ୍ତ୍ରୀରୁ ଆରମ୍ଭ କରିଥିଲେ ଶିଖିକି, ବର୍ତ୍ତମାନ ଇଲେକ୍ଟ୍ରିକାଲ କମ୍ପାନୀ ଏଇ ଜଗତପୁରରେ କରିଛନ୍ତି। ତେଣୁ ଆପଣ ବି କାହିଁ ନ ହେଇପାରିବେ? ହେଇଗଲା ଆପଣଙ୍କର ଗୋଟେ ଏକ୍ଜାମ୍ପଲ। ଦ୍ୱିତୀୟ ଆପଣ ଦେଖନ୍ତୁ, ବିନା ପଇସାରେ ହାଉସ୍ କନଷ୍ଟ୍ରକ୍ସନ କାମ ବି ନେଇପାରିବେ, ଲେବର ମିସ୍ତ୍ରୀ ମାନଙ୍କୁ ରଖିକି ଆପଣ ଘର ଘର ବୁଲି କାମ କରିପାରିବେ। ଟ୍ରାନ୍ସପୋର୍ଟ କାମ ବି କରିପାରିବେ। ଟ୍ରାନ୍ସପୋର୍ଟରେ ଆପଣ ତମର ମାଲ ଯିବ, ସେ ଫ୍ୟାକ୍ଟ୍ରି କୋଉଠି ତିଆରି ହେଉଛି, କାହା ଘରେ, ତାକୁ ବି ଆପଣ ତାର ଗୋଟେ ଆପ୍ ଅଛି, ମୁଁ କହିଛି ଗୋଟେ ମୋ ପୁରୁଣା ଭିଡ଼ିଓରେ ଦେଖିବେ, ପୁରା ଡିଟେଲ କହିଛି ଏ ବିଷୟରେ। ତାପରେ ଆପଣଙ୍କର ଏ ଯୋଉ ଟ୍ରାନ୍ସପୋର୍ଟ ବେପାରରେ କ'ଣ ଖାଲି ମଝିରେ ମାର୍ଜିନ, ଆପଣ ଗାଡ଼ି ଦରକାର ନାହିଁ, କିଛି ଦରକାର ନାହିଁ, ଖାଲି ମିଡିଏଟର ହେଇକି କାମ କରିବେ। ମିଲ୍କ କଲେକ୍ସନ ବି ଆପଣ କରିକିନି ଆପଣ ବିନା ପଇସାରେ ଅନ୍ୟଠୁ ଆଣିକି ଅନ୍ୟ ବିକିବେ, ମଝିରେ ଆପଣ ଖାଲି ଇଏ କରିବେ। ବାଇକ୍ ରିସେଲିଂରେ ବି ଆପଣ ତା ଭିତରେ ଆପଣ କରିପାରିବେ। ଆପଣଙ୍କର ପେଟ୍ରୋଲ ପମ୍ପ ଗୋଟେ କଥା କହୁଛି, ଏବେ କମ୍ପାନୀ କ'ଣ କରୁଛି, ପେଟ୍ରୋଲ ପମ୍ପ ତାର ପଇସା ସବୁ ଖର୍ଚ୍ଚ କରୁଛି, ତମେ ତା ଖାଲି କରିକି ବୁଝାବୁଝି କରିବ, ଇଏ କରିବ, ସେଇଟା ଗୋଟେ ବି ଆପଣ ବିନା ପଇସାରେ କରିପାରିବେ। ଏ ପେଟ୍ରୋଲ ପମ୍ପ ବିଷୟରେ ବି ମୁଁ କହିଛି ମୋ ପୁରୁଣା ଭିଡ଼ିଓ, ଆପଣ ଏଗୁଡ଼ା ପୁରୁଣା ମୋର ଭିଡ଼ିଓ, ଆପଣ ଯାଇକି ମୋର ଯୋଉ ଭିଡ଼ିଓଟା ଦେଖୁଛନ୍ତି ତାର ଯୋଉ ଫଟୋଟା ଅଛି, ଫଟୋ ଉପରେ କ୍ଲିକ୍ କରିଗଲେ ମୋର ସବୁତକ ଭିଡ଼ିଓର ସିରିଏଲ ଆସିଯିବ, ନହେଲେ ସେଇଥିରେ ଭିଡ଼ିଓଟା ମାରିଦେଲେ ବି ଆସିଯିବ, ଆପଣ ସେଠି ଯାଇକି ବି ଦେଖିପାରିବେ। ତେଣୁ ଆପଣ ଡରନ୍ତୁନି, ଡରିକି ମୋ ପଇସା ବୁଡ଼ିଯିବ ଇଏ କରିବ। ମୁଁ ଆପଣ ଜିରୋ ବାଲା ଦେଖିଲି, ୟାପରେ ଆପଣଙ୍କର ଅଳ୍ପ ପଇସାରେ ବି ଭିଡ଼ିଓ ମୋର ଅଛି, ଦେଖିପାରିବେ, ଇନଭେଷ୍ଟ କରିକି ଅଧିକା ପଇସାରେ ବି ଇନଭେଷ୍ଟ କରି କରିପାରିବେ। ତେଣୁ ଆପଣ ବିଜନେସ୍ କରିବାକୁ ହେଲେ ଡର ଛାଡ଼ନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଧନ୍ୟବାଦ।